ନମସ୍କାର, ଶୁଭ ସକାଳ। ଆଜି ଗୋଟିଏ ବତକ ଚାଷ ବିଷୟରେ ଏ ଭିଡ଼ିଓଟି ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଜଣେ ଚାଷୀ ବତକ ପାଳନ କରି ନିଜେ କିପରି ଆତ୍ମନିର୍ଭର ହେବାକୁ ଚେଷ୍ଟା କରିଛନ୍ତି, ସେ ହେଉଛି ଏ ଭିଡ଼ିଓଟି ହେଉଛି ବନେଇବାର ମୂଳ କାରଣ। ଦେଖନ୍ତୁ, ଆମେ ପ୍ରାୟ ଓଡ଼ିଶାରୁ ବହୁତ ଜିନିଷ ଆମର ଆନ୍ଧ୍ର, ପଶ୍ଚିମବଙ୍ଗ ଏବଂ ଅନ୍ୟ ରାଜ୍ୟରୁ ମଧ୍ୟ ଆମେ ଆମଦାନୀ କରିକି ଆମ ଓଡ଼ିଶାର ଯେକୌଣସି ଖାଦ୍ୟ ପଦାର୍ଥ ଆମେ ଆମର ଆମଦାନୀ କରିକି କରିଥାଉ, ଯାହାଫଳରେ ଆମ ଓଡ଼ିଶାରେ ପ୍ରତ୍ୟେକ ଖାଦ୍ୟ ସାମଗ୍ରୀର ମୂଲ୍ୟ ଅନ୍ୟ ରାଜ୍ୟ ଅପେକ୍ଷା କମ୍ ପରିବର୍ତ୍ତେ ଅଧିକା ଟଙ୍କାରେ ଆମେ କିଣୁଥାଉ। ଅଣ୍ଡା ଆପଣମାନେ ଦେଖିବେ, ଆଜିର ଦିନରେ ଗୋଟେ ଅଣ୍ଡା 7-8 ଟଙ୍କା ପାଖାପାଖି ରେଟ୍ ରହୁଛି। କିନ୍ତୁ ଏଇ ଅଣ୍ଡା ବାହାରୁ ଯେଉଁ ଆସୁଛି, ସେମାନେ ନିହାତି ଆଠୁ ଟଙ୍କା 2 ଟଙ୍କା କମ୍ ମୂଲ୍ୟରେ ଥିବ ନିଶ୍ଚିନ୍ତ ଭାବେ। ଦେଖନ୍ତୁ, ଏ କହିବାର କଥା ଯେ ଯଦି ଜଣେ ଚାହିଁବ ଚାଷ ଭିତରେ କେବଳ କୁକୁଡ଼ା ଚାଷ, ଅନେକ ଲୋକ ଲେୟାର ଫାର୍ମ ମଧ୍ୟ କରିଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଥିଲି ମୋ ୟୁଟ୍ୟୁବ୍ ଚ୍ୟାନେଲରେ, କୁକୁଡ଼ା ରଖିକି ମାନେ ତାଙ୍କୁ ଦାନା ଦେଇକି ଇଏ କରିକି ରଖିଛନ୍ତି। କିନ୍ତୁ ଦେଖନ୍ତୁ, ଏଠି କୁକୁଡ଼ା ଆପଣ ମୁଁ ଏଇ ଭିଡ଼ିଓ ଦେଖେଇବାର ଉପରେ ସେମାନେ ବି ଖାଦ୍ୟ ସଂଗ୍ରହ କରି ଖାଉଛନ୍ତି। ଆକୁ କେବଳ ରକ୍ଷଣାବେକ୍ଷଣ କରିବା ପାଇଁ ଗୋଟିଏ ଲୋକର ଆବଶ୍ୟକତା ଅଛି। ଆଉ ଏମାନେ ପାଣିରେ ବି ଯାହା ମିଳେ ତାଙ୍କୁ, ଗେଣ୍ଡା, କୋଚିଆ ମାଛ ଯାହା ମିଳେ ତାକୁ ଖାଦ୍ୟ ଭାବେ ଗ୍ରହଣ କରନ୍ତି ଏବଂ ବା ଉପରେ ମଧ୍ୟ ସେମାନେ ଯାହା ତାଙ୍କର ଖାଦ୍ୟ ରୂପେ ଗ୍ରହଣ କରନ୍ତି, ତା ସହିତ ତାଙ୍କର ଆଉ ଅନ୍ୟାନ୍ୟ ଖାଦ୍ୟ ମଧ୍ୟ ଅଛି। ସେମାନେ ଖାଇକି ଏମାନଙ୍କର ପିଛା ବହୁତ କମ୍ ଟଙ୍କା ଖର୍ଚ୍ଚ ହୁଏ। ଏମାନଙ୍କର ବହୁତ କମ୍ ଟଙ୍କା ଖର୍ଚ୍ଚ ହୁଏ, କିନ୍ତୁ ଏମାନେ ଲାଭ ସାଇଜରେ ବଡ଼ ବଡ଼, ଲେୟାର କୁକୁଡ଼ା ଅପେକ୍ଷା ବଡ଼ ବଡ଼ ଅଣ୍ଡା ଦେଇଥାନ୍ତି ଏବଂ ଏଥିସହିତ ଏ ଅଣ୍ଡାର ମଧ୍ୟ ଚାହିଦା ରହିଥାଏ। ବଡ଼ ଅଣ୍ଡା ଯେହେତୁ ଏମାନେ ବତକମାନଙ୍କ ଦ୍ୱାରା ଦିଆଯାଇଥାଏ, ଚାହିଦା ମଧ୍ୟ ରହିଥାଏ। ମୁଁ ଦେଖାଉଛି ପୋଖରୀ କେମିତି ଚତୁର୍ଭାଗରେ ତାଙ୍କର ବର୍ତ୍ତମାନ ଚରୁଛନ୍ତି, ସେ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ସୁନ୍ଦର ଭାବରେ ପୋଖରୀରେ ଚାରିଆଡ଼େ ବିତରଣ କରିକି ସେମାନେ ବୁଲୁଛନ୍ତି। ତେଣୁ ଏଇ ଭିଡ଼ିଓ ବନେଇବାର କାରଣ ହେଉଛି, ବତକ ଚାଷ ଉପରେ ନିର୍ଭର କରି ଜଣେ ଜଣେ ଆତ୍ମନିର୍ଭର ହେଇପାରିବ। ଏହା ଏକ ଲାଭଜନକ ଚାଷ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, 50-60 ବତକ ଇଏ ପାଳିଛନ୍ତି। କହୁଛନ୍ତି ଯେ ଆହୁରି ଅଧିକା ବଢ଼େଇବେ। ସରକାର ମଧ୍ୟ ଏଥିପାଇଁ ପ୍ରୋତ୍ସାହନ ରାଶି ଦେଉଛନ୍ତି। ବତକ ଛୁଆ ମଧ୍ୟ ମିଳୁଛି ସରକାରୀ ସାହାଯ୍ୟ ରୂପେ। ଆପଣ ତାକୁ ମଧ୍ୟ ଆଣିକି, ଏଥିରେ ବେଶୀ କିଛି କଷ୍ଟ ନାହିଁ, ସୁବିଧା ସହଜରେ ଏସବୁ ଉପଲବ୍ଧ। ତେଣୁ ନିଜେ ବହୁତ ଚାକିରି ପଛରେ ଅନେକ ଲୋକ ଗୋଡ଼େଇକି ବହୁତ ଗୋଡ଼ଉଛନ୍ତି, ନିରାଶ ହେଉଛନ୍ତି। ତେଣୁ ଚାକିରି ପଛରେ ଚେଷ୍ଟା କରନ୍ତୁ, କିନ୍ତୁ ନିଜ ଯେତେବେଳେ ଯେ ପର୍ଯ୍ୟନ୍ତ ନ ହେଇଛି ଚାକିରି, ତେଣୁ ତା ପୂର୍ବରୁ ମଧ୍ୟ ନିଜେ କିଛି ରୋଜଗାର ମାଧ୍ୟମ ବାଛି ନିଅନ୍ତୁ। ସେ ଯେକୌଣସି ଚାଷ ହେଉ, ବତକ ଚାଷ ହେଉ, କୁକୁଡ଼ା ଚାଷ ହେଉ, ମହୁ ଚାଷ ହେଉ, କିମ୍ବା ଆପଣଙ୍କ ପାଖରେ ପାରିପାର୍ଶ୍ୱିକ ପରିସ୍ଥିତି ପରିବେଶ ନେଇକି ଯେଉଁ ଚାଷ ଲାଭଜନକ ହେଇପାରିବ, ସେ ନେଇକି ଏ ଭିଡ଼ିଓଟି ବନେଇବାର ମୂଳ ଉଦ୍ଦେଶ୍ୟ ରହୁଛି। ଧନ୍ୟବାଦ, ନମସ୍କାର। ଦେଖନ୍ତୁ, 4 4 8, 4 12, 4 16, 4 20, 24, 4 28, 32, ନିହାତି 40ରୁ 50 ପାଖାପାଖି ଅଛି, ଗଣି ହେଉନି, ଚାରିଆଡ଼େ ଖେଳେଇ ହେଇଯାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ, କେତେ ସୁନ୍ଦର ଲାଗୁଛି। ଲୋକ ଖୁସିରେ ହଂସ ରଖୁଛନ୍ତି, କିନ୍ତୁ ବ୍ୟବସାୟ ପାଇଁ ବତକ ଗୋଟିଏ ଉପଯୁକ୍ତ ଏବଂ ଲାଭଜନକ ବ୍ୟବସାୟ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।